ରାତ୍ରି ସମୟ। ରମେଶ ନାମରେ ଗୋଟିଏ ଛୁଆ ରାସ୍ତାରେ ବୁଲୁଥିଲା। ସେ ବୁଲୁ ବୁଲୁ ଦେଖିଲା ବାଟରେ ଗୋଟିଏ କଣ୍ଢେଇ ପଡ଼ିଥାଏ। ସେ କଣ୍ଢେଇକୁ ଦେଖି ରମେଶ କହିଲା,
ଆରେ ବାଃ, ସେଠି ଗୋଟେ ସୁନ୍ଦର କଣ୍ଢେଇଟେ ପଡ଼ିଛି। ଏମିତିରେ ମୁଁ ମୋ ଜୀବନରେ କେବେ ବି କଣ୍ଢେଇରେ ଖେଳିନି, ତେଣୁ ଯାଉଛି ଏ କଣ୍ଢେଇକୁ ନେଇଯିବି ଓ ମନ ଖୁସିରେ ଖେଳିବି।
ଏପରି କହି ରମେଶ ସେ କଣ୍ଢେଇକୁ ଧରି ସେଠାରୁ ପଳାଇଲା ଓ ତା ପରଦିନ ସକାଳ ହେବା ପରେ ବିଜୟ ତାର ପୁଅ ରଘୁକୁ ଧରି ରାସ୍ତାରେ ବୁଲୁଥିଲା। ବୁଲୁ ବୁଲୁ ରଘୁର ନଜର ପଡ଼ିଲା ରମେଶ ହାତରେ ଗୋଟିଏ ସୁନ୍ଦର କଣ୍ଢେଇଟେ ଅଛି। ଏହା ଦେଖି ସେ ତାର ବାପାକୁ କହିଲା,
ବାପା, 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 ଦେଖ, ସେଠି ଗୋଟେ ଛୁଆଟେ ଏକ ସୁନ୍ଦର କଣ୍ଢେଇଟେ ଧରିଛି। ମୋତେ ସେଇ କଣ୍ଢେଇଟା ଆଣିକି ଦିଅ।
ଆରେ ପୁଅ, ସେ କଣ୍ଢେଇଟା ସେ ପିଲାର, ତେଣୁ ସେ ଆମକୁ ଦେବନି। ଚାଲ ଆଗକୁ ଯିବା, ତତେ ମାର୍କେଟରେ ଆଉ ଗୋଟେ ସୁନ୍ଦର କଣ୍ଢେଇଟେ କିଣିଦେବି।
ନାଇଁ ବାପା, ମୋତେ ସେଇ କଣ୍ଢେଇ ଦରକାର, ମୋତେ ସେଇଟା ପସନ୍ଦ। ଯଦି ତୁମେ ମୋତେ ସେ କଣ୍ଢେଇ ନ ଆଣିକି ଦେବ, ତାହେଲେ ମୁଁ ଜମା ବି ଘରକୁ ଯିବିନି।
ଏହା ଶୁଣି ବିଜୟ ତାର ପୁଅକୁ ଧରି ରମେଶ ପାଖକୁ ଗଲା ଓ ସେଠାରେ ପହଞ୍ଚି କହିଲା, ଆରେ ପୁଅ, ତୁମ ହାତରେ ଯେଉଁ କଣ୍ଢେଇ ଧରିଛ ସେଇ କଣ୍ଢେଇଟା ମୋତେ ଦିଅ। ମୋ ପୁଅ କାନ୍ଦୁଛି ଖେଳିବା ପାଇଁ। ୟା ବଦଳରେ ମୁଁ ତୁମକୁ ଅନେକ ଟଙ୍କା ଦେବି। ରମେଶ ଦେଖିଲା ସେ ଛୋଟ ଛୁଆଟି ବହୁତ ମନ ଦୁଃଖ କରୁଥାଏ। ଏହା ଦେଖି ସେ କହିଲା,
ଅଙ୍କଲ, ମୁଁ ତୁମଠାରୁ ପଇସା ନେବିନି। ତମେ ସେମିତିରେ ଏ କଣ୍ଢେଇ ନେଇଯାଅ। ବାସ୍, ମୋ ସାନ ଭାଇ ଖୁସି ହେବା ଦରକାର।
ଏପରି କହି ରମେଶ ସେ କଣ୍ଢେଇକୁ ରଘୁକୁ ଦେଲା। ଏହା ଦେଖି ରଘୁ କହିଲା,
ଧନ୍ୟବାଦ ଭାଇ, ତମେ ମୋତେ ତୁମର କଣ୍ଢେଇ ଦେଇଥିବାରୁ। ମୁଁ ଏ କଣ୍ଢେଇ ପାଇ ବହୁତ ଖୁସି। ବାସ୍ ଭାଇ, ତୁମର ଯେବେ କୌଣସି ଜିନିଷର ଆବଶ୍ୟକ ପଡ଼େ, ତାହେଲେ ମୋତେ କହିବ।
ରଘୁ ଏପରି କହି ତାର ବାପା ସଙ୍ଗେ ଘରକୁ ଫେରିଲା। ଘରେ ପହଞ୍ଚି ତାର ରୁମକୁ ଗଲା ଓ କଣ୍ଢେଇକୁ ଗୋଟେ ଜାଗାରେ ରଖି କହିଲା,
ଆରେ କଣ୍ଢେଇ, ଆଜିଠାରୁ ଆମେ ତୋର ମୋର ସାଙ୍ଗ, ତେଣୁ ତୁ ଏଇଠାରେ ଶୋଇଥା। କାଲି ସକାଳ ହେଲେ ମୁଁ ତୋତେ ନେଇ ମୋ ସାଙ୍ଗମାନଙ୍କୁ ଦେଖାଇବି।
ରଘୁ ଏପରି କହି ତାର ଖଟରେ ଶୋଇପଡ଼ିଲା ଏବଂ ଧୀରେ ଧୀରେ ସମୟ ଗଡ଼ି କିଛି ସମୟ ବିତିଗଲା ଓ ଏତିକି ବେଳେ ହଠାତ୍ କଣ୍ଢେଇଟି ହଲିବାରେ ଲାଗିଲା ଓ ତାପରେ ଉପରେ ଉଡ଼ି ଉଡ଼ି କହିଲା,
ହା ହା ହା, ମୁଁ ଏବେ ଆଜାଦ। ମୁଁ ବହୁତ ଦିନ ଧରି ଏ କଣ୍ଢେଇ ଭିତରେ ଥିଲି। ଏବେ ମତେ ଏ ପିଲା କଣ୍ଢେଇରୁ ମୁକ୍ତ କରିଛି। ତେଣୁ ଉପଯୁକ୍ତ ସମୟ ଦେଖି ଏ ପିଲାକୁ ଖାଇବି।
ଭୂତର ଏପରି ଆବାଜ ଶୁଣି ରଘୁର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ସେ ଆଣିଥିବା କଣ୍ଢେଇ ଉପରେ ଉଡ଼ୁଥାଏ। ଏହା ଦେଖି ସେ ଟିକେ ଡରିଯାଇ କହିଲା,
ଆରେ ଇଏ କ'ଣ? ମୋ କଣ୍ଢେଇ ଏପରି ଉପରେ ଉଡ଼ୁଛି କେମିତି? ତାର କ'ଣ ହୋଇଛି ଓ ସେ ଏପରି ଉଡ଼ୁଛି କାହିଁକି?
ରଘୁର ଏପରି କଥା ଶୁଣି କଣ୍ଢେଇ କହିଲା,
ଆବେ ଏ ପିଲା, ମୁଁ କୌଣସି ସାଧାରଣ କଣ୍ଢେଇ ନୁହଁ ଯେ ତୁ ମୋ ସାଥିରେ ଖେଳିବୁ। ମୁଁ ହେଉଛି ଗୋଟେ ଭୂତ, ତେଣୁ ଭଲ ହେବ ମୋ ଠାରୁ ଦୂରେଇ ରହ। ଆଉ ଗୋଟେ କଥା ଶୁଣ, ମୋ ବିଷୟରେ ଯଦି ତୁ କାହାକୁ କହିଥିବୁ, ତାହେଲେ ତତେ ଗୋଟା ଚୁବେଇ ଚୁବେଇ ଖାଇବି।
ଏହା ଶୁଣି ରଘୁ ଜୋରେ ଡରିଗଲା ଓ ଚିଲ୍ଲାଇ କହିଲା,
ବାପା, ବଞ୍ଚାଅ, ବଞ୍ଚାଅ, ମତେ ଏ କଣ୍ଢେଇ ମାରିଦେବ।
ରଘୁର ଏପରି ଆବାଜ ଶୁଣି ବିଜୟ ସେଠାକୁ ଆସି କହିଲା, ଆରେ ପୁଅ, ତୋର କ'ଣ ହେଲା? ତୁ ଏପରି ଏତେ ଜୋରେ ପାଟି ଚିଲାଉଛୁ କାହିଁକି?
ବାପା, ଏ କଣ୍ଢେଇ ଗୋଟେ ସାଧାରଣ କଣ୍ଢେଇ ନୁହଁ, ଏଟା ହେଉଛି ଗୋଟିଏ ଭୂତିଆ କଣ୍ଢେଇ। ସେ ଏବେ ମୋତେ କହୁଥିଲା ମାରିକି ଖାଇଯିବ ବୋଲି। ଦୟାକରି ମୋତେ ବଞ୍ଚାଅ ବାପା।
ରଘୁଠାରୁ ଏପରି କଥା ଶୁଣି ବିଜୟ ଭାବିଲା ବୋଧେ ତା ପୁଅ ସ୍ୱପ୍ନ ଦେଖି ଏପରି କହୁଥିବ। ତେଣୁ ସେ କହିଲା, ଆରେ ପୁଅ, ତୁ ଏପରି ଡର ନା, ଲାଗୁଛି ତୁ ବୋଧେ ଭୂତ ସ୍ୱପ୍ନ ଦେଖିଥିବୁ। ତେଣୁ ତୁ ନ ଡରି ଏବେ ଶୋଇପଡ଼।
ନା ବାପା, ମୁଁ ସ୍ୱପ୍ନ ଦେଖିନି, ମୁଁ ସତ କହୁଛି। ଏ କଣ୍ଢେଇ ଗୋଟେ ଭୂତ, ତେଣୁ ମୋତେ ୟାଠାରୁ ବଞ୍ଚାଅ।
ହଉ ରଘୁ, ତୁ ଯଦି ଡରୁଛୁ ତାହେଲେ ମୁଁ ଏ କଣ୍ଢେଇକୁ ଏଠାରୁ ନେଇଯାଉଛି। ଏବେ ତୁ ନ ଡରିକି ଚୁପଚାପ ଶୋଇପଡ଼। ବିଜୟ ଏପରି କହି ସେ କଣ୍ଢେଇକୁ ଧରି ସେଠାରୁ ପଳାଇ ଆସିଲା ଓ ଗୋଟେ ଜାଗାରେ ରଖି ତାର ରୁମକୁ ଯାଉଥିବା ବେଳେ ହଠାତ୍ କଣ୍ଢେଇଟି ସେଠାରୁ ଉଡ଼ି ଉଡ଼ି ଆସିଲା ଓ ବିଜୟର ପଛପଟୁ ଧରି କହିଲା,
ଆରେ ଏ ମୂର୍ଖ ବିଜୟ, ତୁ ସିନା ତୋ ପୁଅ ପାଖରୁ ମତେ ନେଇ ଆସିଲୁ, ହେଲେ ଏବେ ତତେ ମୋ ହାତରୁ କିଏ ବଞ୍ଚାଇବ? ଆଗେ ତତେ ମାରିକି ଖାଇବି, ତାପରେ ତୋ ପୁଅକୁ ଖାଇବି।
ଆରେ, ମୋ ପୁଅ ତାହେଲେ ସତ କଥା କହୁଥିଲା। ଏଟା ଗୋଟେ ସାଧାରଣ କଣ୍ଢେଇ ନୁହଁ, ଏଟା ହେଉଛି ଗୋଟିଏ ଭୂତିଆ କଣ୍ଢେଇ। ହେ ପ୍ରଭୁ ହନୁମାନ, ମୋତେ ରକ୍ଷା କର। ଜୟ ହନୁମାନ, ଜୟ ହନୁମାନ। ପ୍ରଭୁ ହନୁମାନଙ୍କର ନାଁ ଶୁଣି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା ଓ ତାପରେ ବିଜୟ କହିଲା, ବାପରେ, ଏଟା ଗୋଟିଏ ଭୟଙ୍କର ଭୂତ କଣ୍ଢେଇ। ପ୍ରଭୁ ହନୁମାନଙ୍କ ନାଁ ନେଇ ମୁଁ ଆଜି ବଞ୍ଚିଗଲି, ନହେଲେ ଏ କଣ୍ଢେଇଟା ମୋତେ ଏଇଠାରେ ମାରି ପକାଇଥାନ୍ତା। ତେଣୁ ମୋତେ ଏ ବିଷୟରେ ଗୋଟିଏ ଗୁଣିଆ ପାଖରେ କହିବାକୁ ପଡ଼ିବ। ଏପରି କହି ବିଜୟ ରହିଲା ଏବଂ ସକାଳ ହେବା ପରେ ସେ ଗୁଣିଆ ପାଖକୁ ଯିବାରେ ଲାଗିଲା। ଗଲାବେଳେ ସେ ଦେଖିଲା ଦୁଇଟି ଲୋକ କଥା ହେଉଥାନ୍ତି। ଆରେ ସୁମନ ଭାଇ, ଜଣା ନାହିଁ କାଲି ରାତିରେ କୁଆଡ଼ୁ ଏକ ଭୟଙ୍କର ଭୂତିଆ କଣ୍ଢେଇ ଆସିଲା ଓ ଆମ ରଞ୍ଜନ ଭାଇର ପୁଅକୁ ମାରି ତାର ରକ୍ତ ପିଇଦେଲା।
ଆରେ ଭାଇ, ରଞ୍ଜନ ଭାଇ ପୁଅଟା ବହୁତ ଭଲ ଛୁଆଟା ଥିଲା, ହେଲେ ତା ସାଥିରେ ଏପରି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ଜଣା ନାହିଁ ଏବେ ତାର ବାପା ମାଙ୍କ ସାଥେ କ'ଣ ବିତୁଥିବ।
ଏହା ଶୁଣି ବିଜୟ ଧୀରେ ଧୀରେ କହିଲା, ଆରେ ଇଏ କ'ଣ ହୋଇଗଲା? ମୋ ଘରୁ ବାହାରିଥିବା କଣ୍ଢେଇ ଗୋଟେ ଛୋଟ ଛୁଆର ଜୀବନ ନେଇଗଲା। ଯଦି ସେ କଣ୍ଢେଇକୁ ଶୀଘ୍ର ନ ମାରେ, ତାହେଲେ ମୋ ପୁଅର ଜୀବନ ମଧ୍ୟ ପଳାଇବ। ବିଜୟ ଏପରି କହି ଗୁଣିଆ ପାଖକୁ ଗଲା ଓ ସେଠାରେ ପହଞ୍ଚି କହିଲା, ବାବା, ବାବା, ମୋର ସାହାଯ୍ୟ କର ଏବଂ ମୋତେ ଓ ମୋର ପୁଅକୁ ବଞ୍ଚାଅ, ନହେଲେ ସେ ଭୂତ କଣ୍ଢେଇ ଆମକୁ ମାରିଦେବ।
ଆରେ ପୁଅ, ଟିକେ ଧୈର୍ଯ୍ୟ ଧର ଓ ଆରାମରେ କୁହ, କି କଣ୍ଢେଇ ଓ କିଏ ତମ ପୁଅକୁ ମାରିଦେବ? ମୁଁ ସବୁ କଥା ଶୁଣିଲା ପରେ ଯାଇ ତୁମର ସାହାଯ୍ୟ କରିବି।
ଏହା ଶୁଣି ବିଜୟ ସବୁ କଥା ଗୋଟି ଗୋଟି କରି କହିଲା କି ସେ କିପରି କଣ୍ଢେଇକୁ ଆଣିଥିଲା ଓ ସେ କଣ୍ଢେଇ ଗୋଟେ ଭୂତରେ କିପରି ପରିଣତ ହେଲା ଓ ଭୂତ ହେବା ପରେ ସେ କିପରି ଗୋଟେ ଛୋଟ ଛୁଆକୁ ଜୀବନରୁ ମାରି ଦେଇଛି। ଏପରି ଭାବେ ସବୁ କଥା ଗୋଟି ଗୋଟି କରି ବିଜୟ ବାବାଙ୍କୁ କହିଲା। ଏହା ଶୁଣି ବାବା କହିଲେ,
ଆରେ ପୁଅ, ମୋତେ ତୁମଠାରୁ ସବୁ କଥା ଶୁଣି ଜଣାପଡ଼ିଗଲା କି ସେ ଭୂତ କଣ୍ଢେଇକୁ ମାରିବା ପାଇଁ ଗୋଟିଏ ଉପାୟ ଅଛି। ସେଇଟା ହେଉଛି, ଯେଉଁ ଛୁଆ ସେ କଣ୍ଢେଇକୁ ପାଇଥିଲା, ସେ ଛୁଆ ଯଦି କଣ୍ଢେଇକୁ ଉଠେଇଥିବା ଜାଗାରେ ନିଆଁ ଲଗାଇବ, ତାହେଲେ ଯାଇ ସେ ଭୂତ କଣ୍ଢେଇ ନଷ୍ଟ ହେବ।
ବାବା, ଯୋଉ ଛୁଆଟା କଣ୍ଢେଇକୁ ଉଠେଇଥିଲା ସେ ତ ନିଆଁ ଲଗାଇବ, ହେଲେ ସେ ଯେଉଁ ଜାଗାରୁ କଣ୍ଢେଇ ଉଠେଇଥିଲା ସେ ଜାଗାକୁ କଣ୍ଢେଇ ନେବା କେମିତି? ଏହା ଶୁଣି ବାବା କିପରି କଣ୍ଢେଇକୁ ନିଆଁ ଲଗାଯିବ ସବୁ କଥା ବୁଝାଇ ଗୋଟି ଗୋଟି କରି ବିଜୟକୁ କହିଲେ ଓ ତାପରେ ବାବା ଓ ବିଜୟ ରମେଶକୁ ଖୋଜିବାରେ ଲାଗିଲେ। ଖୋଜି ଖୋଜି ଶେଷରେ ରମେଶକୁ ପାଇ ବିଜୟ କହିଲା, ଆରେ ପୁଅ, ତୁ ମୋତେ ଚିହ୍ନି ପାରୁଛୁ ନା? ମୁଁ ହେଉଛି ସିଏ ଯିଏକି ତୋ ଠାରୁ କଣ୍ଢେଇ ନେଇଥିଲା। ଦୟାକରି ମୋତେ ଗୋଟିଏ ସାହାଯ୍ୟ କର, ନହେଲେ ମୋ ପୁଅ ଜୀବନରୁ ମରିଯିବ।
ହଁ ଅଙ୍କଲ, ମୁଁ ତୁମକୁ ଚିହ୍ନି ପାରିଲି। ହେଲେ ମୁଁ ତୁମକୁ କି ସାହାଯ୍ୟ କରିବି ଓ ତୁମ ପୁଅକୁ କିପରି ବଞ୍ଚାଇବି?
ଏହା ଶୁଣି ବିଜୟ ସବୁ କଥା ଗୋଟି ଗୋଟି କରି ରମେଶକୁ କହିଲା, ତାଙ୍କ ସାଥିରେ କ'ଣ ଘଟିଛି ଓ ସେ କିପରି ତାର ପୁଅକୁ ସାହାଯ୍ୟ କରିବ। ଏସବୁ କଥା ଶୁଣି ରମେଶ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲା ଓ ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବା ପରେ ପ୍ଲାନିଂ ଅନୁସାରେ ବିଜୟ ତାର ଘର ଆଗରେ ଛିଡ଼ା ହୋଇ କହିଲା, ଆରେ ଓ ଭୂତ କଣ୍ଢେଇ, ମୁଁ ଜାଣିଛି ତୁ ମୋ ଘର ପାଖାପାଖି କୋଉଠି ଲୁଚିକି ଅଛୁ। ଯଦି ତୋର ସାହସ ଅଛି ମୋତେ ଦେଖା କର। ଏହା ଶୁଣି ହଠାତ୍ ସେଠାରେ ଭୂତିଆ କଣ୍ଢେଇ ପ୍ରକଟ ହେଲା ଓ କହିଲା,
ଆରେ ଓ ବିଜୟ, ତୁ ମିଛୁଟାରେ ମୋ ସାଥିରେ ପଙ୍ଗା ନେଇଗଲୁ। ଏବେ ମୋ ଠାରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆବେ ମୂର୍ଖ କଣ୍ଢେଇ, ତୁ ମୋତେ ମାରିବା ଦୂରର କଥା, ଆଗେ ମୋତେ ଧରିକି ଦେଖା ଓ ତାପରେ ମାରିବା କଥା ଭାବିବୁ। ଏହା ଶୁଣି କଣ୍ଢେଇ ବହୁ ଜୋରେ ରାଗିଗଲା ଓ ବିଜୟକୁ ଗୋଡ଼ାଇବାରେ ଲାଗିଲା। ପ୍ଲାନିଂ ଅନୁସାରେ ବିଜୟ ଦୌଡ଼ିଲା ଏବଂ ଦୌଡ଼ି ଦୌଡ଼ି ଯାଇ ସେଇ ଜାଗା ଆଡ଼କୁ ଗଲା ଯେଉଁ ଜାଗାରେ କଣ୍ଢେଇକୁ ରମେଶ ଉଠାଇଥିଲା। ବିଜୟ ଦୌଡ଼ି ଦୌଡ଼ି ଯାଇ ଉପଯୁକ୍ତ ଜାଗାରେ ପହଞ୍ଚିଗଲା ଏବଂ ସେଠାରେ ରମେଶ ଆଗରୁ ନିଆଁ ଧରି ଛିଡ଼ା ହୋଇଥିଲା ଓ ସେ କଣ୍ଢେଇକୁ ଦେଖି ସଙ୍ଗେ ସଙ୍ଗେ ତା ଦେହରେ ନିଆଁ ଲଗାଇଦେଲା, ଯାହାଫଳରେ ସେଇଠାରେ କଣ୍ଢେଇର ମୃତ୍ୟୁ ହୋଇଗଲା।